ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ମୋର ଏହି ଭିଡ଼ିଓକୁ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ ଜଣାଉଅଛି। ଆଜି ମଧ୍ୟ ଆମେମାନେ ଆଲୋଚନା କରିବା ବାଇବେଲ ଭର୍ସେସ ଗୀତା, ଅର୍ଥାତ୍ ବାଇବେଲ ବନାମ ଗୀତା। ଆଜିର ବିଷୟବସ୍ତୁ ହେଉଛି ମୃତ୍ୟୁ ପରର ଜୀବନ। ମୃତ୍ୟୁ ପରେ ପ୍ରକୃତରେ ଆମ୍ଭମାନଙ୍କ ସାଙ୍ଗରେ କ'ଣ ଘଟେ, ଏକ ବିଷୟରେ ଗୀତା ଏବଂ ବାଇବଲରେ କ'ଣ ଲେଖା ଅଛି ଆଲୋଚନା କରିବା। ପ୍ରଥମେ ଆମେ ଗୀତାକୁ ନେଇ ଆଲୋଚନା କରିବା ଯେ ମୃତ୍ୟୁ ପରେ ଗୀତା ଅନୁସାରେ ଆମ୍ଭମାନଙ୍କ ପ୍ରତି କ'ଣ ଘଟେ। ଭଗବତ ଗୀତା 2 ଅଧ୍ୟାୟ 22ରେ ଏପରି ଲେଖା ଅଛି, ଆମ୍ଭମାନଙ୍କର ଶରୀର ପୋଷାକ ସଦୃଶ ଅଟେ। ଯେପରି ଲୋକମାନେ ପୋଷାକ ପିନ୍ଧନ୍ତି ଏବଂ କିଛି ସମୟ ପରେ ଏହି ପୋଷାକକୁ ପରିବର୍ତ୍ତନ କରି ନୂତନ ପୋଷାକ କିମ୍ବା ଅନ୍ୟ ପୋଷାକ ଧାରଣ କରନ୍ତି, ସେହିପରି। ଏହାର ଅର୍ଥ ଆତ୍ମା କେବେ ମରେ ନାହିଁ, କିନ୍ତୁ ଶରୀରକୁ ବଦଳାଇବାକୁ ପଡ଼ିଥାଏ। ଆମ୍ଭର ଆତ୍ମା ଆମ୍ଭ ଶରୀର ଛାଡ଼ି ଆଉ ଅନ୍ୟ କୌଣସି ଶରୀରରେ ପ୍ରବେଶ କରିଥାଏ। ଅର୍ଥାତ୍ ମନୁଷ୍ୟର ପୁନର୍ଜନ୍ମ ଅଛି। ଯଦି ଏ ଶରୀର ପାପଠାରୁ ଅଧିକ ମାତ୍ରାରେ ପୁଣ୍ୟକର୍ମ କରିଥିବ, ତ ମୃତ୍ୟୁ ପରେ ଆତ୍ମା ସିଧାସଳଖ ପରମାତ୍ମାଙ୍କ ସହିତ ମିଳିତ ହେବ। ଆଉ ଯଦି ପୁଣ୍ୟଠାରୁ ପାପର ମାତ୍ରା ଯଦି ଅଧିକ ହୁଏ, ତେବେ ସେ ମନୁଷ୍ୟ ଜନ୍ମ ଛଡ଼ା ଅନ୍ୟ ଜୀବଜନ୍ତୁ, ପଶୁପକ୍ଷୀ ଜନ୍ମ ପାଇ ଏ ପୃଥିବୀରେ ଘୁରି ବୁଲୁଥିବ। କିନ୍ତୁ ଏ କଥା କେତେ ଦୂର ସତ୍ୟ ଅଟେ, ଆମେ ଦେଖିବା। ଭଗବତ ଗୀତା 2:20ରେ ଲେଖା ଅଛି ଯେ ଆତ୍ମା ଅମର ଅଟେ। ଚାଲନ୍ତୁ ଆଲୋଚନା କରିବା। ଯଦି ମନୁଷ୍ୟର ଆତ୍ମା ଏକ ପଶୁ ମଧ୍ୟରେ ପ୍ରବେଶ କରେ, ତେବେ ସାଧାରଣତଃ ସେ ମନୁଷ୍ୟ ପରି ବ୍ୟବହାର କରିବା ଦରକାର। ଲଜ୍ଜା ନିବାରଣ ପାଇଁ ମନୁଷ୍ୟମାନଙ୍କ ପରି ପୋଷାକ ପିନ୍ଧିବା ଦରକାର। ମନୁଷ୍ୟ ପରି ଚାଙ୍ଗୁଡ଼ି ଧରି ମନ୍ଦିର ପରିଦର୍ଶନ କରିବା ଦରକାର। କେବଳ ଏତିକି ନୁହେଁ, ମନୁଷ୍ୟ ସଦୃଶ ସ୍କୁଲ କଲେଜ ଯିବା ଦରକାର। ପରିଷ୍କାର ପରିଚ୍ଛନ୍ନ ହେବା ଦରକାର। ଗାଧୋଇବା, ଦାନ୍ତ ଘଷିବା ଇତ୍ୟାଦି କରିବା ଦରକାର। ଅର୍ଥାତ୍ ଗୋଟିଏ ଆତ୍ମା ଯେତେବେଳେ ପଶୁ ଶରୀରରେ ପ୍ରବେଶ କରେ, ତେବେ ଜଣେ ମନୁଷ୍ୟ ସାଧାରଣ ଜୀବନରେ ଯାହା କରେ, ଗୋଟିଏ ପଶୁ ମଧ୍ୟ ତାହା କରିବା ଦରକାର। କାରଣ ସେହି ସମାନ ଆତ୍ମା ତ। ମନୁଷ୍ୟ ପରି ଆଚାର ବ୍ୟବହାର, ଚାଲିଚଳନ କରିବାର କ'ଣ ଅସୁବିଧା ରହିଲା? କିନ୍ତୁ ଏପରି ହୁଏ ନାହିଁ, କାରଣ ମନୁଷ୍ୟର ପୁନର୍ଜନ୍ମ ହିଁ ନାହିଁ। ମୁଁ ଦୃଢ଼ ଭାବରେ କହିବି। ଦ୍ୱିତୀୟ ବିଷୟ, ଆପଣ ଯାଇ ଅନ୍ୟକୁ ପଚାରନ୍ତୁ ଯେ ସେ ପୂର୍ବ ଜନ୍ମରେ କ'ଣ ପୁଣ୍ୟ କାମ କରିଥିଲା ଏବଂ ପୂର୍ବ ଜନ୍ମରେ ସେ କ'ଣ ଥିଲା, ସେ ବିଲକୁଲ କହିପାରିବ ନାହିଁ। କିନ୍ତୁ ଖ୍ରୀଷ୍ଟ ବିରୋଧୀମାନେ ବର୍ଣ୍ଣନା କରି ଆଉ ବାହାନା କାଢ଼ି କହିବେ ଯେ ଆମେ ଯେତେବେଳେ ମାତୃଗର୍ଭରେ ପ୍ରବେଶ କଲୁ, ସେତେବେଳେ ସମସ୍ତ ବିଷୟ ଭୁଲିଗଲୁ। ଇଏ କିପରି ସମ୍ଭବ? କ'ଣ ଗୋଟିଏ ହେଲେ ଘଟଣା ମନେ ନାହିଁ? ମୋ ନିଜ ବିଷୟରେ ମୁଁ କହିବି। ମୋ ପିଲାଦିନରେ ଯାହା ସବୁ କରୁଥିଲି, ଏପରିକି 1 ବର୍ଷ ବୟସରୁ ଅନେକ ବିଷୟ ମୋର ମନେ ଅଛି। ତେବେ ଜଣେ ମାତୃଗର୍ଭରେ ପ୍ରବେଶ କରିବା ପରେ ଯେ ସମସ୍ତ ବିଷୟ ଭୁଲିଯିବ, ଏହା କେବେ ହେଲେ ସମ୍ଭବ ନୁହେଁ। ତେଣୁ ମନୁଷ୍ୟର ପୁନର୍ଜନ୍ମ ବିଷୟ ମିଥ୍ୟା ଅଟେ। ବର୍ତ୍ତମାନ ଆମେ ଦେଖିବା ବାଇବେଲ ଅନୁସାରେ ମୃତ୍ୟୁ ପରର ଜୀବନ କିପରି। ଏବ୍ରୀ 9 ପର୍ବର 27 ପଦରେ ଲେଖା ଅଛି, ମନୁଷ୍ୟ ନିମନ୍ତେ ଥରେ ଜନ୍ମ, ଥରେ ମୃତ୍ୟୁ, ଆଉ ତାପରେ ବିଚାର ରହିଅଛି। ବାଇବଲ କହେ, ମୃତ୍ୟୁ ପରେ ଜଣେ ନିଜ ଜୀବନରେ କ'ଣ କରିଥିଲା, ସେ ସମସ୍ତ ବିଷୟକୁ ବିଚାର କରାଯିବ। ହିନ୍ଦୁ ଧର୍ମରେ ପରିତ୍ରାଣର ମାର୍ଗ ପୁଣ୍ୟକର୍ମ ଏବଂ ବାଇବଲରେ ବିଶ୍ୱାସ ଦ୍ୱାରା ଯେ ଜଗତକୁ ମୁକ୍ତି ମିଳିପାରିବ, ଏହା ଲେଖାଯାଇଅଛି। ସ୍ୱର୍ଗକୁ ସିଏ ଆମକୁ ନେଇପାରିବ ଯିଏ ସ୍ୱର୍ଗର ମାର୍ଗ ଜାଣିଛି ଆଉ ଯାହାକୁ ଅଧିକାର ଦିଆଯାଇଛି। ତେଣୁ ବାଇବଲ ଅନୁସାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ମାଥିଉ 28 ପର୍ବ 19ର 20 ପଦରେ ନିଜେ କହିଛନ୍ତି ଯେ ତାହାଙ୍କୁ ସ୍ୱର୍ଗ ଆଉ ମର୍ତ୍ତ୍ୟର ସମସ୍ତ ଅଧିକାର ଦିଆଯାଇଛି। ଯଦି ଜଣଙ୍କୁ ସମସ୍ତ ଅଧିକାର ଦିଆଯାଇଛି, ତେବେ ବାକି କ'ଣ ରହିଲା? ଯୋହନ 14 ପର୍ବ 6 ପଦରେ ଏପରି ଲେଖାଯାଏ, ଯୀଶୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ଅର୍ଥାତ୍ ସ୍ୱର୍ଗକୁ ଯିବା ନିମନ୍ତେ ଯୀଶୁ ହିଁ ପଥ ଅଟନ୍ତି, ଯୀଶୁ ହିଁ ସତ୍ୟ ଅଟନ୍ତି ଏବଂ ଯୀଶୁ ହିଁ ନିଜେ ଜୀବନ ଅଟନ୍ତି। କାରଣ ସେ ଜୀବନ ଦେବା ନିମନ୍ତେ ଜଗତକୁ ଆସିଥିଲେ, ପାପୀର ବିନାଶ କରିବା ନିମନ୍ତେ ନୁହେଁ। କେବଳ ଏତିକି ନୁହେଁ, ସ୍ୱର୍ଗକୁ ଯିବା ନିମନ୍ତେ ଯୀଶୁ ସେ ଯଥେଷ୍ଟ। ଏହାର ଅନେକ ପ୍ରମାଣ ଇତିହାସ ଏବଂ ବାଇବଲ ଉଭୟରେ ରହିଛି। ତେଣୁ ନିଷ୍ପତ୍ତି ନେବା ଆପଣଙ୍କ ହାତରେ ରହିଲା। ରାସ୍ତା ବାଛିବାର ନିର୍ଣ୍ଣୟ ଆପଣଙ୍କ ହାତରେ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍କାର।